ଆଉ ମାତ୍ର ଦିନ କେଇଟା, ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଚଳିତ ବର୍ଷ ବେଶ୍ ଧୁମଧାମରେ କଟକ ସହରରେ ପାଳନ ହେବାକୁ ଯାଉଛି ବଡ଼ଦିନ ପର୍ବ। ଆଉ ଏହି ବଡ଼ଦିନ ପାଇଁ ଭାଇଚାରାର ସହର କଟକରେ ରହୁଥିବା ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ସେ କେକ୍ କଥା ହେଉ ଅବା ସାନ୍ତା କ୍ଲଜ୍, ଦୋକାନମାନଙ୍କରେ ଏବେ ବେଶ୍ ଭିଡ଼ ଜମୁଛି। କଟକରେ ରହିଛି 10ଟି ଖ୍ରୀଷ୍ଟୀୟ ସମ୍ପ୍ରଦାୟର ସାହି, ଯେଉଁଠି ବସବାସ କରନ୍ତି ପାଖାପାଖି 15ରୁ 20 ହଜାର ଖ୍ରୀଷ୍ଟୀୟ ଧର୍ମାବଲମ୍ବୀ। ସବୁ ସାହିରେ ରହିଛି ଗୋଟିଏ ଗୋଟିଏ ସମାଜ ଘର। ଆଜିଠୁ ଏହି ସମାଜ ଘରେ ଆରମ୍ଭ ହେବ କ୍ୟାରୋଲ ପର୍ବ। କେବଳ ସେତିକି ନୁହେଁ, ସମଗ୍ର କଟକ ସହରରେ ରହିଛି ତିନୋଟି ବଡ଼ ଚର୍ଚ୍ଚ। ଚଣ୍ଡୀ ଛକର ଚର୍ଚ୍ଚ ଅଫ୍ ଗଡ୍, ମିଶନ ରୋଡର କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ, କେମ୍ବ୍ରିଜ ସ୍କୁଲ ସମ୍ମୁଖରେ ଥିବା ରୋମାନ କ୍ୟାଥଲିକ ଚର୍ଚ୍ଚ। ତେବେ ଡିସେମ୍ବର 24 ତାରିଖରୁ ଉଜାଗର ରହିଥାନ୍ତି ସମସ୍ତେ। ଆଉ ରାତି 12ଟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପରେ ସିକ୍ରେଟ ସାନ୍ତା ଆସି ଚକୋଲେଟ୍ ଦେବା ସହ ବିଭିନ୍ନ ଉପହାର ପିଲାମାନଙ୍କ ସହ ଲୋକମାନଙ୍କୁ ମଧ୍ୟ ଦେଇଥାନ୍ତି ଏବଂ ସମୂହ ପ୍ରାର୍ଥନା କରି ଉତ୍ସାହର ସହ ପାଳନ କରନ୍ତି ବଡ଼ଦିନ।
ହଁ, କ୍ୟାରଲ ତ ସବୁଆଡ଼େ ଷ୍ଟାର୍ଟ ହେଇଗଲାଣି, ଖ୍ରୀଷ୍ଟମାସର ଭାଇବ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ସମସ୍ତଙ୍କୁ wishing in advance Merry Christmas ଆଉ ବଡ଼ଦିନର ସମସ୍ତଙ୍କୁ ଶୁଭେଚ୍ଛା। ଆମର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ପିଠାପଣା, ରୋଜ କେକ୍, କେକ୍ ସବୁ ଆରମ୍ଭ ମଧ୍ୟ ହେଇଗଲାଣି। ଏଇପରି ଭାବରେ ଆମ ଖ୍ରୀଷ୍ଟମାସ ଷ୍ଟାର୍ଟ ହେଇଗଲାଣି। ସମାଜ ଗୃହରେ ଆମେ 24th ଇଭିନିଂରେ ଆମର ନାଇଟ୍ ସର୍ଭିସ୍ ଥାଏ। ଆମେ ସମସ୍ତେ ଆସି ସେତେବେଳେ ପ୍ରାର୍ଥନା କରିଥାଉ ଆଉ ଗୀତ ଗାଇଥାଉ, କ୍ୟାରୋଲ୍ସ ଗାଇଥାଉ। ଆଉ ତାପରେ 25th ଦିନ ସକାଳେ ମଧ୍ୟ ଆମର ସବୁ ପ୍ରୋଗ୍ରାମ ହେଇଥାଏ। ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଚର୍ଚ୍ଚକୁ ଯାଇଥାଉ, ସବୁ ଆରେଞ୍ଜମେଣ୍ଟ ମଧ୍ୟ ହେଇଥାଏ ଖାଇବାର। ଏହିପରି ଭାବେ ଆମେ ସବୁ ଚର୍ଚ୍ଚରେ ମଧ୍ୟ ସେଦିନ ସେଲିବ୍ରେଟ୍ କରିଥାଉ। ହଁ, ଆମ ମଧ୍ୟରେ ଜଣେ ସିକ୍ରେଟ ସାଣ୍ଟା କ୍ଲଜ୍ ହେଇଥାଏ ଆଉ ସିଏ ସମସ୍ତଙ୍କୁ ଚକୋଲେଟ୍, ଗିଫ୍ଟ ଯାହା ବି ଆମେ ଭାବିଥାଉ ସେଗୁଡ଼ା ସବୁ ଦେଇଥାଏ। ଆଉ କ୍ୟାରଲରେ ମଧ୍ୟ ଆମେ ଯେଉଁ ଅର୍ଗାନାଇଜ କରିଥାଉ, ସେଥିରେ ଆମେ ଗୋଟେ ଖ୍ରୀଷ୍ଟମାସ ଟ୍ରି ରଖିଥାଉ, ଯେଉଁଥିରେ ସବୁ ପ୍ରକାର ଗିଫ୍ଟ ମଧ୍ୟ ଥାଏ ଆଉ ଯିଏ ଯେଉଁ ଗିଫ୍ଟଟି ପାଇପାରିବ। ତ ଏଇଭଳିଆ ମଜା ଆମେ କରିଥାଉ। ହଁ, ସବୁ ରେଡି ହେଇଗଲାଣି, ଖାଲି ବଡ଼ଦିନର ଅପେକ୍ଷାରେ ଅଛୁ। କେକ୍ ମଧ୍ୟ ରେଡି ହେଇଗଲାଣି, ନୂଆ ଡ୍ରେସ୍ ବି ରେଡି ହେଇଗଲାଣି। ବହୁତ ଖୁସି ଲାଗୁଛି, କାହିଁକିନା ଯୀଶୁ ବାପା ଆମର ପରିତ୍ରାଣକର୍ତ୍ତା, ସେ ଜନ୍ମଗ୍ରହଣ କରିଥିଲେ। ତ ସେଥିପାଇଁ କି ସେଦିନ ଆମେ ସମଗ୍ର ବିଶ୍ୱରେ ସମସ୍ତେ ଖ୍ରୀଷ୍ଟମାସଟି ବହୁତ ଧୁମଧାମରେ ପାଳନ କରିଥାଉ। ସବୁ ଧର୍ମର ଲୋକ ଖ୍ରୀଷ୍ଟମାସକୁ ପାଳନ କରନ୍ତି, କାହିଁକିନା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମ ନିମନ୍ତେ ନୁହେଁ, କିନ୍ତୁ ସମଗ୍ର ବିଶ୍ୱର ମାନେ ସବୁ ମାନବ ଜାତି ନିମନ୍ତେ ଆସିଥିଲେ, ଜନ୍ମଗ୍ରହଣ କରିଥିଲେ, ସମସ୍ତଙ୍କର ପାପକୁ ନିଜ ଉପରେ ନେଇଥିଲେ ଆଉ ସମସ୍ତଙ୍କୁ ପରିତ୍ରାଣ ଦେଇଥିଲେ। ସେଥିପାଇଁ ଆମେ ସମସ୍ତେ ମିଶିକି ଏ ପର୍ବଟି ପାଳନ କରିଥାଉ।
ଆଉ ଆପଣମାନେ ଯେମିତି ଜାଣନ୍ତି, କଟକ ଟାଉନରେ 10ଟି ସାହି, 11ଟି ସାହି ହେଲାଣି। ଆଉ ତା ସାଙ୍ଗରେ ସବୁ ଏରିଆକୁ କମିଟି କରିକି ଗୋଟେ ଗୋଟେ ଏରିଆ କରାହେଇଛି। ଆଉ ମେନ୍ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ଅଛି, ଆଉ ସେଥିର କମ୍ୟୁନିଟିଟା ସବୁଠୁ ଅଧିକ। ତାକୁ ଛାଡ଼ି Catholic Church, Anglican Church, Church of North India, ଏମିତି ମିଶିକି ସମସ୍ତେ ପ୍ରାୟ 15,000 20,000 ଲୋକ କଟକରେ ବସବାସ କରନ୍ତି। ଆଉ ଆମର ଯେମିତି ଆପଣମାନେ ଜାଣନ୍ତି ଯେ ବଡ଼ଦିନ ହେବା ସମୟ ଆସିଗଲାଣି, 25 ତାରିଖ ଆଇଲାଣି। ସମସ୍ତଙ୍କର ନିଜ ପାରିବାରିକ ଘରୋଇ କାର୍ଯ୍ୟକ୍ରମ ସରିଲାଣି। ଆଉ ଏ ସମୟରେ ଆମେ ଯେପରି ସମସ୍ତଙ୍କୁ ଡାକୁ, ସମସ୍ତେ ଆମର ଖାଲି ଯେ ଖ୍ରୀଷ୍ଟିଆନ ବନ୍ଧୁବାନ୍ଧବ କିମ୍ବା ସାଙ୍ଗମାନଙ୍କୁ ନୁହେଁ, ନନ୍ ଖ୍ରୀଷ୍ଟିଆନମାନଙ୍କୁ ବି ଆସନ୍ତି। ସମସ୍ତେ ଆମ ଘରକୁ ଆସନ୍ତି, ଆମ ଚର୍ଚ୍ଚକୁ ଆସନ୍ତି। ଆମେ ଯେମିତି ତାଙ୍କ ସହିତ ଯାଇକି ସମୟ ବିତଉ ଦୁର୍ଗା ପୂଜା ସମୟରେ ଆଉ କି ଇଦ ସମୟରେ, ସେମାନେ ବି ଆମ ସାଙ୍ଗରେ ଆସି ସମୟ କରନ୍ତି। କଟକ ଗୋଟେ ଭାଇଚାରା ସହର, ସେଇ ଭାଇଚାରାକୁ ନେଇକି ଆମେ ବଞ୍ଚୁ। ମେସେଜ ରହିବ ଏହା ଯେ ଆଗାମୀ ଦିନରେ ଯେଉଁ ଖ୍ରୀଷ୍ଟମାସ ଆସୁଛି, ପ୍ରଭୁ ଯୀଶୁ ଯେପରି ପ୍ରେମ ଆଉ ସ୍ନେହକୁ ଦେଇକି ନିଜ ଦେହକୁ ବଳିଦାନ ଦେଲେ, ସେହିପରି ଆମେ ମେସେଜ ଦେବା ଯେ ପ୍ରତ୍ୟେକକୁ ଭଲ ପାଆନ୍ତୁ, ସୋ that ଆଉ ଶତ୍ରୁତା ରହିବନି କି ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ।
ଅନ୍ୟପଟେ ଖ୍ରୀଷ୍ଟମାସରେ ଚର୍ଚ୍ଚ ଏବଂ ଘର ସଜେଇବା ପାଇଁ ସହରକୁ ଆସିଛି ନୂଆ ଧରଣର ସାମଗ୍ରୀ। କଟକ ମିଶନ ରୋଡ ଏବଂ ବକ୍ସି ବଜାରଠାରେ ଖୋଲିଛି ଭଳିକି ଭଳି ଖ୍ରୀଷ୍ଟମାସ ଡେକୋରେସନ ଦୋକାନ। ଚଳିତ ବର୍ଷ ଆସିଥିବା ନୂଆ ସାମଗ୍ରୀ ମଧ୍ୟରେ ସ୍ନୋ ଚେରି ଟ୍ରି, ଯାହା ଗୋଆରୁ ମଗାଯାଇଛି, ଏହାର ଦର ରହିଛି 10,000 ଟଙ୍କା। ସେହିଭଳି ଡେକୋରେସନ ବକ୍ସ ଦର 449 ଟଙ୍କା, ମ୍ୟୁଜିକାଲ ସାନ୍ତା ଟୟ 100ରୁ 1200 ଟଙ୍କା ରହିଛି। ହେୟାର ବ୍ୟାଣ୍ଡ ଏବଂ ଚଷମା ଦର 80ରୁ 150 ଟଙ୍କା ରହିଛି। ହ୍ୟାଙ୍ଗିଂ ବେଲ୍ ଦାମ 180 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ସାନ୍ତା ଡ୍ରେସ୍ 180ରୁ 650, ସାନ୍ତା ଫେସ୍ ମାସ୍କ 50ରୁ 70, ବେଲ୍ 30ରୁ 80 ଟଙ୍କା, ଷ୍ଟାର 40ରୁ 80 ଟଙ୍କା।
50 ଟଙ୍କାରୁ 120 ଟଙ୍କା, ରେଣ୍ଡିୟର ଲାଇଟ୍ରି ଯାହାର ଦର ରହିଛି 500ରୁ 1500 ଟଙ୍କା। ଅନ୍ୟପଟେ ଲୋକଙ୍କ ମଧ୍ୟରେ ଦେଖାଦେଉଛି ନାହିଁ ନଥିବା ଉତ୍ସାହ। ବଡ଼ଦିନରୁ ଘର ସଜାଇବା ସହ ସ୍କୁଲ ପିଲାଙ୍କ ପ୍ରୋଜେକ୍ଟ ପାଇଁ ମଧ୍ୟ ଛୋଟଠାରୁ ବଡ଼ ସଭିଏଁ ନିଜ ନିଜ ମନପସନ୍ଦର ଡେକୋରେସନ ଜିନିଷ କିଣିବାରେ ଲାଗି ପଡ଼ିଛନ୍ତି।
ବହୁତ ସୁନ୍ଦର ଜୋରଦାର ପ୍ରିପାରେସନ୍ ଚାଲିଛି। ସମସ୍ତଙ୍କର ମନ ବହୁତ ଖୁସି। ଆଉ ଡିସେମ୍ବର ମାସ ପଶିଲା କ୍ଷଣି ଆମେ ବହୁତ ଖୁସିରେ ମାନେ ନାଚି ଉଠୁ। ଆଉ ସେଇ ସବୁର ପ୍ରିପାରେସନ୍ ମଧ୍ୟରେ ଗୋଟିଏ ବଡ଼ ଜିନିଷ ହେଉଛି, ଆମେ ଆଜି ପ୍ରିପେୟାର କରୁଛୁ, ପ୍ରଭୁ ଯୀଶୁଙ୍କ ଜନ୍ମଦିନକୁ ପାଳୁଛୁ, କିନ୍ତୁ ଅଲରେଡ଼ି ସେ ଆମ ପାଇଁ ଜନ୍ମ ହେଇସାରିଛନ୍ତି, ଜଗତକୁ ଆସିଲେ, ତାଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରି ପୁନର୍ବାର ସେ ଈଶ୍ୱରଙ୍କ ନିକଟକୁ ଯାଇଛନ୍ତି। ଆଉ ଗୋଟିଏ ତାଙ୍କର ସେ ଆଗମନର ଆମେ ଅପେକ୍ଷାରେ ଅଛୁ, ଯେଉଁଦିନ କି ସେ ଆସିବେ ଆମମାନଙ୍କର ବିଚାର କରିବା ପାଇଁ। ଆଉ ସେଇ ଦିନର ଅପେକ୍ଷାରେ ମଧ୍ୟ ଅଛୁ। ସେ ପୁନର୍ବାର ଆଉ ଥରେ ପୁଣି ଆସିବେ ଏଇ ଧରାପୃଷ୍ଠକୁ। 24 ତାରିଖ ରାତିରେ ଆମେ ଏଠି ୱାଚ୍ ନାଇଟ୍ କରୁ ଆଉ ସାରା ରାତି ଆମେ ଉଜାଗର ରହିକିରି ସେଇ ଆନନ୍ଦ ଉପଭୋଗ କରିଥାଉ ଏବଂ ପ୍ରଭୁ ଯୀଶୁଙ୍କର ସେଇ ଜନ୍ମଦିନକୁ ଆମେ ସ୍ୱାଗତର ସହିତ ଅପେକ୍ଷା କରି ଖୁବ୍ ସୁନ୍ଦର ଭାବରେ ପାଳନ କରୁ। ପୁନର୍ବାର ଗୃହକୁ ଯାଇ ପ୍ରାତଃ କାଳରୁ ପୁନର୍ବାର ଆମମାନଙ୍କର ଦୈନନ୍ଦିନ କାର୍ଯ୍ୟ ସରେଇକିରି ଆଉ ସେଇ ପିଠାପଣା ବଣ୍ଟା ବଣ୍ଟିରେ ସମସ୍ତେ ଲାଗନ୍ତି। ପୁଣି ସେଦିନ ମଧ୍ୟ ଆମେମାନେ ଗିର୍ଜା ଘରକୁ ଯାଇକି ପ୍ରାର୍ଥନା ଉପାସନା କରିଥାଉ ଏବଂ ଆନନ୍ଦରେ ସେ ଦିନଟିକୁ କାଟିଥାଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।